Hello everyone, welcome back to my YouTube channel GK and Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ମାଧ୍ୟମିକ ବ୍ୟାକରଣ ବହିର ଚତୁର୍ଥ ଅଧ୍ୟାୟ ଉପସର୍ଗ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତ ପିଲେ, ପ୍ରଶ୍ନ ସରି ଅନୁଶୀଳନୀରେ ଯେତିକି ପ୍ରଶ୍ନ ଅଛି ଆମେ ତାର ଉତ୍ତର ସବୁ ଲେଖିବା। 1 ନମ୍ବରରେ ଦେଖ ପିଲାମାନେ, ଦିଆହେଇଛି ଉପସର୍ଗ କହିଲେ କ'ଣ ବୁଝୁଛ ଲେଖ। ଉତ୍ତର ଲେଖିବ, ଧାତୁର ପୂର୍ବରେ ଅବ୍ୟୟ ପଦ ବ୍ୟବହୃତ ହୋଇ ମୂଳ ଅର୍ଥରେ ପରିବର୍ତ୍ତନ ଆଣିଲେ ତାହାକୁ ଉପସର୍ଗ କୁହାଯାଏ। ତାପରେ ନମ୍ବର 2, ଓଡ଼ିଆ ଭାଷାରେ ପ୍ରଚଳିତ ଉପସର୍ଗ ଗୁଡ଼ିକ କ'ଣ କ'ଣ? ଉତ୍ତର ଲେଖିବ, ଓଡ଼ିଆ ଭାଷାରେ 20 ଗୋଟି ଉପସର୍ଗ ପ୍ରଚଳିତ। ସେଗୁଡ଼ିକ ହେଉଛି ପ୍ର, ପରା, ଅପ, ସମ୍, ନି, ଅଧି, ସୁ, ନିର୍, ଉତ୍, ପରି, ପ୍ରତି, ଅବ, ଅନୁ, ଦୂର, ବି, ଅଭି, ଅତି, ଅପି, ଉପ, ଆ ପ୍ରଭୃତି। ତାପରେ ନମ୍ବର 3, ଉପସର୍ଗ ଦ୍ୱାରା କିପରି ମୂଳ ଅର୍ଥରେ ପରିବର୍ତ୍ତନ ଘଟେ ତହିଁରେ ଗୋଟିଏ ଉଦାହରଣ ଦିଅ। ଉତ୍ତର ଲେଖିବ, ଉପସର୍ଗ ଦ୍ୱାରା ମୂଳ ଅର୍ଥରେ ପରିବର୍ତ୍ତନ କିପରି ଘଟେ ତାର ଏକ ଉଦାହରଣ ହେଉଛି କଳ। କଳ ଶବ୍ଦର ଅର୍ଥ ହେଉଛି ଯନ୍ତ୍ର ବା ମେସିନ୍, କିନ୍ତୁ ଏଥିରେ ଉତ୍ ଉପସର୍ଗ ଯୋଗ ହେଲେ ନୂତନ ଶବ୍ଦଟି ହୁଏ ଉତ୍କଳ, ଯାହାର ଅର୍ଥ ଓଡ଼ିଶା। ତାପରେ ନମ୍ବର 4, ଉପସର୍ଗ ପ୍ରୟୋଗରେ ମୂଳ ଅର୍ଥ କିପରି ବୈଶିଷ୍ଟ୍ୟଯୁକ୍ତ ହୁଏ ଲେଖ। ଉତ୍ତର ଲେଖିବ, ଉପସର୍ଗ ପ୍ରୟୋଗ କରିବା ଫଳରେ ମୂଳ ଅର୍ଥରେ ପରିବର୍ତ୍ତନ ଆସିଥାଏ। ପୁଣି ଅନେକ ସମୟରେ ନୂତନ ଶବ୍ଦଟି ମୂଳ ଶବ୍ଦର ଅର୍ଥକୁ ବୈଶିଷ୍ଟ୍ୟଯୁକ୍ତ କରିଥାଏ। ଉଦାହରଣ ଦେଇକି ବୁଝେଇବ। ଉଦାହରଣ, ବଚନ ଶବ୍ଦର ଅର୍ଥ ହେଉଛି କଥା ବା ବାଣୀ। ଏହି ଶବ୍ଦ ସହିତ ପ୍ର ଉପସର୍ଗ ସଂଯୁକ୍ତ ହୋଇ ପ୍ରବଚନ ଶବ୍ଦଟି ସୃଷ୍ଟି ହେଲା, ଯାହାର ଅର୍ଥ ହେଉଛି ହିତବାଣୀ ବା ଉପଦେଶାତ୍ମକ କଥା। ତାପରେ 5 ନମ୍ବର, ଉପସର୍ଗ ଦ୍ୱାରା ସୃଷ୍ଟି ନୂତନ ଶବ୍ଦ କିପରି ମୂଳ ଅର୍ଥକୁ ଅନୁକରଣ କରେ ଲେଖ। ଉତ୍ତର ଲେଖିବ, ଉପସର୍ଗ ଦ୍ୱାରା ସୃଷ୍ଟି ହୋଇଥିବା ନୂତନ ଶବ୍ଦ ମୂଳ ଅର୍ଥକୁ ମଧ୍ୟ ଅନୁକରଣ କରିଥାଏ। ଯଥା କୃ ଧାତୁର ଅର୍ଥ ହେଉଛି କରିବା, ଏହି ଧାତୁରେ ଅନ ପ୍ରତ୍ୟୟ। ତାପରେ ଲେଖିବ, ଅନପ୍ରତ୍ୟୟ ଯୁକ୍ତ ହେଲେ ଶବ୍ଦଟି ହୁଏ କରଣ। ଏଥିରେ ଅନୁ ଉପସର୍ଗ ଯୋଗ କରାଗଲେ ନୂତନ ଶବ୍ଦଟି ହୁଏ ଅନୁକରଣ, ଯାହାର ଅର୍ଥ ହେଉଛି ନକଲ କରିବା। ସେହିପରି ଆଚରଣ କରିବା ଇତ୍ୟାଦି। ଏଥିରୁ ବୁଝାପଡ଼ିଲା ଯେ ଉପସର୍ଗ ସଂଯୋଗରେ ଗଠିତ ହୋଇଥିବା ନୂତନ ଶବ୍ଦ ମୂଳ ଅର୍ଥକୁ ଅନୁକରଣ କରେ। ତାପରେ ନମ୍ବର 6, ନିମ୍ନଲିଖିତ ଶବ୍ଦଗୁଡ଼ିକର ଗଠନ ରୀତି ଦର୍ଶାଅ। ପ୍ରଦାନ, ପ୍ରତ୍ୟାଗମନ, ଆରକ୍ତ, ଅନୁରୂପ, ପରାସ୍ତ, ସନ୍ତାପ, ନିବୃତ୍ତ, ଅଧିଷ୍ଠାନ, ଦୁର୍ଜନ, ବିତୃଷା। ଏଠି ଲେଖିବ ପ୍ରଦାନ। ପ୍ରଦାନର ଗଠନ ରୀତି ହେଉଛି ପ୍ରଯୁକ୍ତ ଦା ଯୁକ୍ତ ଅନ, ପ୍ରଦାନ। ତାପରେ ପ୍ରତ୍ୟାଗମନ, ପ୍ରତିଯୁକ୍ତ ଆ ଯୁକ୍ତ ଗମ୍ ଯୁକ୍ତ ଅନ, ପ୍ରତ୍ୟାଗମନ। ତାପରେ ଆରକ୍ତ, ଆ ଯୁକ୍ତ ରକ୍ତ, ଆରକ୍ତ। ତାପରେ ଅନୁରୂପ, ଅନୁଯୁକ୍ତ ରୂପ, ଅନୁରୂପ। ତାପରେ ପରାସ୍ତ, ପରାଯୁକ୍ତ ଅସ୍ ଯୁକ୍ତ ତ, ପରାସ୍ତ। ତାପରେ ସନ୍ତାପ, ସମ ଯୁକ୍ତ ତପ ଯୁକ୍ତ ଅ, ସନ୍ତାପ। ତାପରେ ନିବୃତ୍ତ, ନିଯୁକ୍ତ ବୃ ଯୁକ୍ତ ତ, ନିବୃତ୍ତ। ତାପରେ ଅଧିଷ୍ଠାନ, ଅଧିଯୁକ୍ତ ସ୍ଥା ଯୁକ୍ତ ଅନ, ଅଧିଷ୍ଠାନ। ତାପରେ ଦୁର୍ଜନ, ଦୁର୍ଯୁକ୍ତ ଜନ, ଦୁର୍ଜନ। ତାପରେ ବିତୃଷ୍ଣା, ବିଯୁକ୍ତ ତୃଷ୍ଣା, ବିତୃଷ୍ଣା। ତାପରେ ନମ୍ବର 7, ନିମ୍ନଲିଖିତ ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟ ଶବ୍ଦଗୁଡ଼ିକୁ ଲେଖ। ଆ ଗମ୍ ଅନ, ଆଗମନ, ପ୍ରତିଯୁକ୍ତ ରୂପ, ପ୍ରତିରୂପ। ଏଟା ଲେଖିବ, ମୁଁ ଲେଖିଦେଉଛି ତଳେ, ଦେଖିକି ଲେଖିବ। ଦେଖ, ଆଗମନ, ପ୍ରତିରୂପ, ଅପକୃଷ୍ଟ, ସଂସାର, ନିକୃଷ୍ଟ, ଅଧିକାର, ନିର୍ଜଳ, ଦୁର୍ଗନ୍ଧ, ଉତ୍କ୍ଷିପ୍ତ, ଅତ୍ୟଳ୍ପ। ତାପରେ ନମ୍ବର 8, ନିମ୍ନଲିଖିତ ଉପସର୍ଗ ଯୋଗ କରି 3ଟି ଲେଖାଏଁ ଶବ୍ଦ ଗଠନ କର।
ପରା, ପରାର ହେବ ପରାସ୍ତ, ପରାଜୟ, ପରାକ୍ରମ। ତାପରେ ନି, ନିପୁଣ, ନିକ୍ଷେପ, ନିଯୁକ୍ତ। ତାପରେ ନିର୍ମୂଳ, ନିର୍ଜଳ, ନିର୍ଗତ। ତାପରେ ଉତ୍, ଉତ୍କ୍ଷିପ୍ତ, ଉତ୍ପାତ, ଉତ୍କଳ। ତାପରେ ଦିଆହେଇଛି ପ୍ରତି, ପ୍ରତିର ପ୍ରତିରୂପ, ପ୍ରତିକୂଳ, ପ୍ରତିକ୍ରିୟା। ତାପରେ ବି, ବିଶୁଦ୍ଧ, ବିଜ୍ଞାନ, ବିପଦ। ତାପରେ ଉପକୂଳ, ଉପକଣ୍ଠ, ଉପଗୃହ। ତାପରେ ଅନୁତାପ, ଅନୁକରଣ, ଅନୁଚିନ୍ତା। ତାପରେ ନମ୍ବର 9, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଡ୍ୟାସ୍ ଉପସର୍ଗଟି ସାଧାରଣତଃ ଭୂଷଣ ଅର୍ଥରେ ବ୍ୟବହୃତ ହୁଏ। ଅପି। ଅପି ଉପସର୍ଗଟି ସାଧାରଣତଃ ଭୂଷଣ ଅର୍ଥରେ ବ୍ୟବହୃତ ହୁଏ। ତାପରେ ନମ୍ବର 10, ତଳେ ଦିଆଯାଇଥିବା ଉପସର୍ଗ ମଧ୍ୟରୁ ଯେଉଁଟି ସମପର୍ଯ୍ୟାୟର ନୁହେଁ ତାହା ଅଲଗା କରି ଲେଖ। ସତ୍ ଲେଖିବ, ସତ୍। ତ ପିଲା, ଏତିକିରେ ସରିଲା ଆମର ଚତୁର୍ଥ ଅଧ୍ୟାୟ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ଦେବ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.